ପାଇଲୁନୁ, ମୁଁ କେମିତି ପାଇଲି?
Audio Jungle. Audio Jungle.
Hello, good morning. Welcome to my channel Suchi's Diary. ତ ବହୁତ ଆଜି ଜନ୍ମାଷ୍ଟମୀ। ତ ଜନ୍ମାଷ୍ଟମୀରେ ଆପଣମାନଙ୍କୁ ବହୁତ ସାରା ଅଭିନନ୍ଦନ। ତ ମୋର ବହୁତ ଦିନ ହେଲା ଭିଡ଼ିଓ ଆସୁନଥିଲା। ଜାଣିଛି ଆପଣମାନେ କେହି ବି ମିସ୍ କରୁନଥିବେ ମୋ ଭିଡ଼ିଓକୁ, ଫିର୍ ବି କେହି ତ ଜଣେ କି ଦୁଇ ଜଣ ତ ମିସ୍ କରୁଥିବେ। ତ ତାଙ୍କ ପାଇଁ ଭିଡ଼ିଓ ବନଉଛି। ବହୁତ ଦିନ ହେଲା ଭିଡ଼ିଓ ବନେଇ ନଥିଲି, କାହିଁକିନା ମୋ ଦେହ ବହୁତ ହି ଖରାପ ଥିଲା। ଏବେ ବି ଟିକେ ଟିକେ ଅଛି, ମାନେ ଥଣ୍ଡା ଜ୍ୱର ହେଇଯାଇଥିଲା। କିନ୍ତୁ ଥଣ୍ଡା ଜ୍ୱରରେ ମୁଣ୍ଡ ବିନ୍ଧା, ଏତେ ମୁଣ୍ଡ ବିନ୍ଧା ହେଉଥିଲା, କିଛି ବି ମାନେ କରିବାର ନଥିଲା। ତାପରେ ଏମିତି ଜ୍ୱର ହୁଏ, ହେଲେ ଏମିତି କେବେ ମାନେ ୱିକନେସ୍ କେବେ ଜ୍ୱରରେ ମୁଁ କେବେ ଏତେ ବି ୱିକ୍ ହେଇନଥିଲି। ମାନେ ଏତେ ୱିକନେସ୍ ଥିଲା, ମାନେ 8 ଦିନ ପର୍ଯ୍ୟନ୍ତ। ତାପରେ ମୋ ଦେହ ଖରାପକୁ ଝିଅ ଦେହ ଖରାପ, ତ ସେଥିପାଇଁ ଭିଡ଼ିଓ ବନେଇ ପାରୁନଥିଲି। ତ ଆଜି ଜନ୍ମାଷ୍ଟମୀ, ଗାଧେଇ ପାଧେଇ ଯାଇକି ମନ୍ଦିରରୁ ଆସିଲିଣି, କାରଣ ମୁଁ କାଷ୍ଠା କରିପାରିବିନି ପୁରା ଉପବାସ। ତ ସେଥିପାଇଁ ମନ୍ଦିର ଯାଇକି ଆସିଲି। ଏବେ ଟିକେ ମୋ ଦେହ ଟିକେ ଖରାପ ରହୁଛି। ଖରାପ ମାନେ ଗୋଟେ ସୁଗାର ପ୍ରୋବ୍ଲେମ୍ ଅଛି, ତ ମୁଁ ଭୋକ ଆଉ ସମ୍ଭାଳି ପାରୁନି। ତ ସେଥିପାଇଁ ଆଉ କାଷ୍ଠା ତ ରହିପାରିବିନି, ସେଥିପାଇଁ ମନ୍ଦିର ଯାଇକି ଆସିଲିଣି। ଆଉ ଏବେ ଶାଗୁ ଫାଗୁ ଖାଇବି, ଟିକେ ସରବତ କରି ଖାଲି ପିଇଛି। ତ ଭାବିଲି ଟିକେ ଭିଡ଼ିଓ ବନେଇ ନେବି, ବହୁତ ଦିନ ହେଲାଣି ଭିଡ଼ିଓ ବନେଇନି, ତ ସେଥିପାଇଁ ଆଜି ଭିଡ଼ିଓ ବନଉଛି। ତ ମିଷ୍ଟିର ବି ଆଜି ହଲିଡ଼େ ଜନ୍ମାଷ୍ଟମୀ ପାଇଁ। ତ ମିଷ୍ଟି ଶୋଇକି ଉଠିଲା 10:30ରେ। ତ ମୁଁ ମନ୍ଦିର ପଳେଇଥିଲି। ପେତେସିକି ଫୋନ୍ କରିଥିଲି, ସେ ଆସିଛି, ସେ ତାକୁ ଖୁଆଇ ଦେଇଛି। ତ ମୁଁ ଏଇଠି ବସିଛି, କ'ଣ ସେମାନଙ୍କ ପାଇଁ ରୋଷେଇ କରିବି। କାଶ ଟିକେ ରହୁଛି। କାଲିର ଅରୁଆ ଭାତ ଗୁଡ଼ାକ ବି ବହୁତ ଥୁଆ ହେଇଛି। ସେ ଲିପି ଖାଇବନି ଅରୁଆ ଭାତ, ଆଉ ଝିଅ ବି ଆଉ ତାକୁ ଅରୁଆ ଭାତ ଆଜି ଦେବିନି। ସେ ଅରୁଆ ଭାତ ବହୁତ ସାରା ଅରୁଆ ଭାତ ବଳିଯାଇଛି, କ'ଣ କରିବି ଜାଣିପାରୁନି। ଅରୁଆ ଭାତ ବରା ତ ଆମେ ଖାଇବେନି, ତ କ'ଣ କରିବି କିଛି ଡିସାଇଡ଼୍ କରିନି। ଆପଣମାନେ ଯଦି ବଳକା ଭାତରେ ଆଉ କ'ଣ କ'ଣ କରୁଛନ୍ତି, ଆପଣମାନେ ମୋତେ କମେଣ୍ଟ କରନ୍ତୁ, ମୁଁ ସେ ଭାତକୁ ସେମିତି କରିବି। କିନ୍ତୁ ମୁଁ ଏଇ ଯେଉଁ ଭାତ ବଳିଛି ତାକୁ ବଡ଼ି କରିବି ବୋଲି ଭାବିଛି, ମାନେ ପାମ୍ପଡ଼ କରିବି ଅରୁଆ ଭାତରେ। ତ ଆପଣମାନେ ଭାତ ବଳିଗଲେ କ'ଣ କରନ୍ତି, ଆପଣ ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଉ ଅରୁଆ ଭାତ ସାରାକୁ କ'ଣ କରିବି ମୋତେ କମେଣ୍ଟ କରିକି ଜଣାନ୍ତୁ। କାନ୍ଦ ଉଠୁଛି। ତ ଆସିଲେ ମିଷ୍ଟିକି ଡ୍ୟାନ୍ସ କ୍ଲାସ୍ ଛାଡ଼ିବା ପାଇଁ, ତ ପେତେନି ମୋ ସହିତ ଥିଲା।
ଆକ୍ସିଡେଣ୍ଟ ହେଇଗଲା, ତା ଗୋଡ଼ ଖଣ୍ଡେ ହେଇଗଲା।
ଆକ୍ସିଡେଣ୍ଟ ହେଇଗଲା, ଆକ୍ସିଡେଣ୍ଟ ହେଇଗଲା। ଗୋଟେ ଛୋଟ ଛୁଆଟେ ଆଣିକି ଭିତରେ ପୁରେଇ ଦେଲା, ଆଣିକି ଗାଡ଼ିଟା ସାଇକେଲଟାକୁ ଆଣିକି ଭିତରେ ପୁରେଇ ଦେଲା। ତ ଲିପିର ଗୋଡ଼ ତାର ବାଡ଼େଇ ହେଇଯାଇଛି, ମାଡ଼ ହେଇଯାଇଛି, ପାଦରେ ଖଣ୍ଡିଆ ଟିକେ ବି ହେଇଯାଇଛି। କ'ଣ କରିବା, ଯେତେବେଳେ ମାନେ ଆମେ ଯିବା ଲୋକ ମାନେ କୁଆଡ଼େ ଆମେ ବସିଥାନ୍ତୁ ମିଷ୍ଟର ଡ୍ୟାନ୍ସ କ୍ଲାସ୍ରେ, ପେତେନି କହିଲା ନାଇଁ ମୁଁ ଯିବି, ମୋର କ୍ଲାସ୍ ଅଛି, ମୁଁ ଯିବି। ଆସୁଥିଲା, ପୁଣି ଅଧାରୁ କହିଲା ନାଇଁ ଯିବାନି ଆଜି। ତ ଆମେ ଏମିତି ଗଳି ଭିତରେ ବୁଲୁଥିଲୁ, ଯାଉଥିଲୁ, ତ ଗୋଟେ ପିଲାଟେ ଆସିକି ସାଇକେଲ ପୁରେଇଦେଲା। ତ ଅବଭିୟସଲି ଯିଏ ଗାଡ଼ି ଚଲାଉଛି ତାର ହିଁ ଭୁଲ। ଛୁଆଟା ସେ ଛୋଟ ଛୁଆଟା ସାଇକେଲ ଚଲାଉଛି, ତାର ଭୁଲ ଥିଲେ ବି ତାର ଭୁଲ ନାହିଁ। ତ ସେଠି ଆଉ କ'ଣ ଛୁଆଟାକୁ କ'ଣ କହିବୁ ବା। ତ ଆସିଲୁ, ପେତେନି ଏଇଠି ବସିଛି। ସାଇ ମନ୍ଦିର ଯିବ ବୋଲି ବାହାରିଥିଲା, ଠାକୁର କହିଲେ ତ କେବେ ଠାକୁର ପୂଜୁନି କି ଆଉ କିଛି କରୁନି, ସେଥିପାଇଁ ତାକୁ ଏମିତି ଦଣ୍ଡ ଦେଇଛନ୍ତି।
ଧୋଇଦେଲି।
କଣ ପାଇଁ ଧୋଉଥିଲୁ?
ଧୋଇଦେଲି, ଦେଖି ଚମଟା କେମିତି ଏମିତି ହେଇଗଲା ଉଲ୍ଟି। ହଁ, ତ ସବୁ ଗୋଡ଼ର ସିମ୍ପାଥି ନେ।
ସିମ୍ପାଥି।
ପ୍ଲିଜ ପକେଇବୁ ନା, ଖରାପ ଲାଗିବ।
ଗୋଡ଼ ଫୋଡ଼ ଭାଙ୍ଗିଥାନ୍ତା।
ଗୋଡ଼ଟା ଏଠି ପୁରା ଫୁଲି ଯାଇଛି ତାର।
ଗୋଡ଼
ଏତେ ଜୋର ଦରଜ ହେଇଛି।
ଗୋଡ଼ ଫୋଡ଼ ଭାଙ୍ଗିଥାନ୍ତା, ମୁହଁ ହାତ।
ଆଉ ଯିବୁ କି ନାଇଁ କହ? ମୁଁ ସେ ଯିବି, ତାର ଆଡମିନିଷ୍ଟ୍ରେଟିଭ ଟାଇମ୍ ହେଇଗଲାଣି, ମୁଁ ଯାଇକି ଆଣିକି ଆସିବି। ମୁଁ ଆଉ ଆସିପାରିବିନି। ତମ ସିଡ଼ିରେ ଚଲିଲା ବେଳକୁ ମୁଁ ତିନି ତାଲା ମୋ ଜୁଡ଼ି ଯାଉଛି ମୁଁ। ଦେଖ, ନାସିକ ଅଛି ଗୋଟେ। ସାଇ ମନ୍ଦିର ଯିବ ବୋଲି କହିଲା, ଆକ୍ସିଡେଣ୍ଟ ହେଇଗଲା ପରେ ବି ପୁଣି କହୁଛି ସାଇ ମନ୍ଦିର ନାଇଁ, ପାଣି ଦେଖିବାକୁ ଚାଲି ଯିବା। ମଜା ଲାଗୁଛି। କେତେ ଲୋକଙ୍କର କେତେ କ'ଣ କ୍ଷତି ହେଉଛି, ସେଇଟା ତମେ ବୁଝିପାରିବନି। କ'ଣ ଭାବୁଛୁ? କ'ଣ ଭାବୁଛୁ ତୁ? ଗୋଟେ ସେ ଜିଲିଆ ଭାଉଜ ଗୋଟେ, ସେ କ'ଣ ମାନେ ଯେମିତି ଭାବନ୍ତି କ'ଣ, ଏମିତି ଭିଡ଼ିଓ କଲା ବେଳକୁ ଦେଖାଅନି ଦେଖାଅନି, ଏମିତି ଷ୍ଟାଇଲ୍ କ'ଣ ପାଇଁ? ସବସ୍କ୍ରାଇବ୍ କମିଯିବ ଥୋଡ଼ି ନା, ବଢ଼ିଯାଇଛି ମୋର। I don't mind. ତତେ ସିମ୍ପାଞ୍ଜି। ଚାଲୁନୁ ଚାଲୁନୁ, ଲେଟ୍ ହେଲାଣି। ତାକୁ ପୁଣି ଆଣିକି ଯିବ ନା ନାହିଁ? ସେ ଏକା ଏକା ବସିଥିବ।
ସେଇଠି ଭିଡ଼ିଓରେ ରଖିବୁ।
What?
ମୁଁ ଚିଡ଼ଚିଡ଼ ହଉଛି, ଆସୁନୁ ଆସୁନୁ।
ମୁଁ ସେଟା ରଖିନି ବାଇ ଦ ୱେ। କହୁଛୁ ଯଦି ମୁଁ ରଖିଦେବି। ଓକେ।
VIP हो गई है, एक्सीडेंट हो गया है।
कौन एक्सीडेंट हो गया है? एक्सीडेंट हो गया है। सबको बता, सब आएंगे तुझे देखने के लिए। फ्रूट्स लेकर, हॉर्लिक्स लेकर। उसमें से मुझे कुछ दे देना, मैं थोड़ी पतली हो गई हूँ। କାହିଁ ଯାଉଛୁ? ପୁଣି ଯିବୁ, ପୁଣି ପଡ଼ିବୁ, ପୁଣି ମୋ ଦୋଷ କରିବ। କ'ଣ ନା କ'ଣ ସୂଚି ଗାଡ଼ିରେ ପକେଇଦେଲା। ଗୋଟେ ସମସ୍ତେ ଗୋଟେ ଜଲେଇଛନ୍ତି, ସୂଚି ଗାଡ଼ିରେ ପକେଇଦେଲା। ସେଦିନ ରାନୀ ଭାଉଜ ଧରି ନଥିଲା, ସେ ପଡ଼ିଗଲା।
କାଲି ଆପ୍ଲିକେସନଟା ଦିଅନ୍ତୁ। ସେ ମ୍ୟାଡ଼ାମ୍ ଯେଉଁ ଆପଣଙ୍କର ଇଏ କଲେକ୍ଟରେଟ୍ ଅଫିସରେ ଡିଲ୍ କରୁନଥିଲେ, ତାଙ୍କୁ ଟିକେ ପଚାରିବେ, କହିଲେ ଯେ ଏଇଠି କଣ୍ଟେମ୍ପ୍ଟ ଫାଇଲ୍ ହେଉଛି କି ନାହିଁ। ପଚାରିକି କାଲି କହିବେ। ଆଉ ତ ମୋତେ କହିଲେ, ମୁଁ ଗୋଟେ ଆପ୍ଲିକେସନ୍ ଡାକିଦେବି, ଆପଣ ସେଠି ଦେଇଦେବେ କି ଜୀବନ। ହଁ, ଠିକ୍ ଅଛି। ଯଦି ଜୀବନ ବାବୁ ଡାକି କରିବେ, ଲେଖିବେ, ଲେଖିବେ, ମୁଁ ଲେଖିଦେବି।
ଦେଖନ୍ତୁ କେତେ ଜୋରେ ଭିଡ଼ ହେଇଛି ପୁରା ଦେଖିବା ପାଇଁ, ବନ୍ୟା ଜଳ ଦେଖିବା ପାଇଁ।
ଏଠି ବନ୍ୟା ଜଳ ଦେଖିବା ପାଇଁ ଆସିକି 1000 ଟଙ୍କା ଗଣିକି ଯାଉଛନ୍ତି ଯେଉଁମାନେ, ସେମାନେ ଆଉ ଜୀବନରେ କେବେ ବନ୍ୟା ଜଳ ଦେଖିବା ପାଇଁ ଆସିବେନି। ଏଠି ଯେଉଁ ସାଇଡ଼୍ରେ ସବୁ ପୋଲ ସାଇଡ଼୍ରେ ରଖୁଛନ୍ତି ଗାଡ଼ି, ସେଥିପାଇଁ ମାମୁଁମାନେ 1000 ଟଙ୍କା କାଟିକି ନେଇକି ଯାଉଛନ୍ତି। ତ ମୁଁ 1000 ଟଙ୍କା ଗଣୁ ଗଣୁ ବଞ୍ଚିଗଲି। ଜଣେ ମାନେ ପୋଲିସ ଯିଏ, ସେ ମୋତେ ଆଗୁଆ କହିଦେଲେ କି ଦିଦି, ପଳାଅ ସେଠିକି, ନେଇକି ଗାଡ଼ି ସାଇଡ଼୍ରେ ପାର୍କିଂରେ ରଖିଦିଅ, ନହେଲେ 1000 ଟଙ୍କା ଗଣିବ। ସତକୁ ସତ ଗଣିଥାନ୍ତି। ଯାହା ହଉ, thank you ତାଙ୍କୁ, ମୁଁ 1000 ଟଙ୍କା ବଞ୍ଚିଗଲା। ଆଜି ଯଦି ମୁଁ 1000 ଟଙ୍କା ଦେଇଥାନ୍ତି, ଲିପିକି ଏଇଠି ଗଳେଇ ପକେଇକି ଯିବି, କାହିଁକିନା ସେ କହିଲା ମୁଁ ବନ୍ୟା ପାଣି ଦେଖିବି, ପାଣି ଦେଖିବି।
ବନ୍ୟା ଜଳ ଦେଖିବା ପାଇଁ
ଗଡ଼ ମୋର ବଞ୍ଚିଗଲା 1000 ଟଙ୍କା। ତା ସହିତ ଲିପି ବି ବଞ୍ଚିଗଲା।
ମିଷ୍ଟି ନାହିଁ। ମିଷ୍ଟି, ତୁ ମତେ ପେଲନି।
ଫୋନ୍ ଯଦି ପଡ଼ିଗଲା, କି ମଜା!
ସବୁ ଯାକ କାଳା କଥା ହିଁ କହିବୁ।